ଆସନ୍ତା 22 ତାରିଖ ଦିନ ରାଜ୍ୟର ନୂତନ ସରକାର ହେବା ପରେ ସ୍ୱତନ୍ତ୍ର ବିଧାନସଭା ବସିବାକୁ ଯାଉଛି, ଯେଉଁଠି ବିଜେଡି ରଥଯାତ୍ରା ବିଭ୍ରାଟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାରିପଦା ଦଙ୍ଗା, ବିଜେପିର 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ ନେଇ ବିଜେପିକୁ ବିଜେଡି ଟାର୍ଗେଟ କରିବ ବୋଲି ପ୍ରକାଶ ପାଇଛି। ସେହିପରି ବିଜେପି ନିର୍ମାଣ ହୋଇଥିବା ଶଙ୍ଖ ଭବନର ଜମି ଜାଲିଆତି କରି କିସମ ପରିବର୍ତ୍ତନ, ଚାଉଳ ଦୁର୍ନୀତି, ଯାଜପୁରରେ ବିଜେଡିର ବବି ଦାସଙ୍କ ସରକାରୀ ଜାଗାରେ କଟେଜ ନିର୍ମାଣରେ ସମ୍ପୃକ୍ତି, ବିଜେଡି ସମୟରେ ବିଭିନ୍ନ କାର୍ଯ୍ୟକୁ ବିଜେପି ଟାର୍ଗେଟ କରି ବିଜେଡିକୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି। ପ୍ରଥମ କରି ବିଧାନସଭାରେ 24 ବର୍ଷ ପରେ ବିଜେଡି ବିରୋଧୀ ଦଳ ଭାବେ ଭୂମିକାରେ ବସିବ। ତେବେ ଏଥର ବିଜେଡି ଓ ବିଜେପିର ବାକ୍ ବିତଣ୍ଡାରେ ବିଧାନସଭା ସରଗରମ ହେବ ବୋଲି ଆଲୋଚନା ହେଉଛି। କଂଗ୍ରେସ ବିଜେଡି ଓ ବିଜେପିର ବାକ୍ ବିତଣ୍ଡା ମଧ୍ୟରେ ଓଡ଼ିଶାର ସ୍ୱାର୍ଥକୁ ଜଗି ପ୍ରସଙ୍ଗ ଉଠାଇବ ବୋଲି କହିଛି। ଏହି ବିଧାନସଭା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କେନ୍ଦ୍ରରେ ପାର୍ଲାମେଣ୍ଟ ଚାଲିବ ଏବଂ ଏଠି ବିଧାନସଭା ଚାଲିବ, ଏଣୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏଥର ବିଧାନସଭା ପୂର୍ବ ସରକାର ଭଳି ଅଧାରୁ ବନ୍ଦ ହେବ ନା ପୁରା ଚାଲିବ, ତାକୁ ଦେଖିବାକୁ ବାକି ରହିଲା।